ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିରେ ଥିବା ମୃଗବିହାର ବା ମିନି ଚିଡ଼ିଆଖାନା ବର୍ତ୍ତମାନ ଲକଡାଉନରେ ସମ୍ପୂର୍ଣ୍ଣ ନୀରବତା ମଧ୍ୟରେ ସୀମିତ ହୋଇପଡ଼ି ରହିଛି। ମୃଗବିହାର ପରିସରକୁ ଅଧିକ ସୌନ୍ଦର୍ଯ୍ୟକରଣ କରିବା ପାଇଁ ପରିସରରେ ଥିବା ପାଚେରୀ କାନ୍ଥରେ ସୁନ୍ଦର ସୁନ୍ଦର ଚିତ୍ରମାନ ଅଙ୍କାଯାଇ ରଙ୍ଗ ବେରଙ୍ଗ କରାଯାଇଛି। ଏହି ଚିତ୍ରଗୁଡ଼ିକୁ ଦେଖିଲେ ଯେମିତି ଲାଗୁଛି ନୀରବତା ମଧ୍ୟରେ ଚିତ୍ର କଥା ହେଉଛି। ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ଏକ ପର୍ଯ୍ୟଟନସ୍ଥଳୀ ସ୍ଥାନ ହୋଇଥିବା ବେଳେ ଏଠାରେ ଶହୀଦ ସ୍ମୃତି ସ୍ତମ୍ଭ, ଐତିହାସିକ ଶୈବପୀଠ ଏବଂ ମୃଗବିହାର ମିନି ଚିଡ଼ିଆଖାନା ଆଦିର ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ଜିଲ୍ଲା ଓ ଜିଲ୍ଲା ବାହାର ପର୍ଯ୍ୟଟନ ଏଠାକୁ ଆସିଥାନ୍ତି ଏବଂ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକମାନେ ମୃଗ ବିହାର ଥିବା ହରିଣ ଏବଂ ଚିଡ଼ିଆଖାନାରେ ଥିବା ପଶୁ ଓ ପକ୍ଷୀ ଦେଖିବା ସହ ପରିସର ମଧ୍ୟରେ ଥିବା ପାର୍କରେ ବୁଲି ଆନନ୍ଦ ଉଠାଇଥାନ୍ତି। ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ମୃଗବିହାରରେ ପର୍ଯ୍ୟଟକଙ୍କ ପ୍ରବେଶ ଉପରେ କଟକଣା ଜାରି କରାଯାଇଥିବା ଯୋଗୁଁ ମୃଗବିହାର ପ୍ରବେଶ ଏବେ ଶାନ୍ତ ହୋଇଯାଇଛି। ଏହି ଲକଡାଉନ ସମୟରେ ମୃଗବିହାର ପରିସର ଭିତରେ ଏବଂ ବାହାରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ବନ ବିଭାଗ ତରଫରୁ ମୃଗବିହାରର ପାଚେରୀ ଗୁଡ଼ିକ ସୁନ୍ଦରୀକରଣ, ଜଙ୍ଗଲ ପଶୁମାନଙ୍କ ଚିତ୍ରମାନ ଅଙ୍କାଯାଉଛି। କଳାକାର ତାର ତୁଳିରେ ଜୀବନ୍ତ ଚିତ୍ରମାନ ଆଙ୍କିଥିବାକୁ ମଧ୍ୟ ଦେଖିବାକୁ ମିଳିଛି। ରାସ୍ତାରେ ଯାଉଥିବା ଯାତ୍ରୀମାନେ ଏହି ଚିତ୍ରମାନଙ୍କୁ ଦେଖି କିଛି ସମୟ ଅଟକି ଯାଇ ସୁନ୍ଦର ଚିତ୍ରଗୁଡ଼ିକୁ ଦେଖିଥାନ୍ତି। ନବରଙ୍ଗପୁରରୁ ନିହାର ରଞ୍ଜନ ବିଷୟଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।